ଇଚ୍ଛା ବଦଳାଇଲେଣି ଏକ୍ସ କଂଗ୍ରେସ ନେତା ସୁର। ଏକ୍ସ କଂଗ୍ରେସରୁ ଖାଣ୍ଟି କଂଗ୍ରେସିଆ ହେବେ ସୁର। ଦିଲ୍ଲୀ ଯାଇ ପଚାରିବେ ତାଙ୍କ ବହିଷ୍କାର କାରଣ। ରାହୁଲ ଖଡ଼ଗେଙ୍କୁ ଭେଟି ସୁର କରିବେ ଗୁହାରୀ। କଂଗ୍ରେସ ବିରୁଦ୍ଧରେ ଆଉ କରିବେନି ପ୍ରଚାର। ରାହୁଲ ପିଏମ୍ ହେବେ କହି ଟେକିଲେ ସୁର। ଏକ୍ସ କଂଗ୍ରେସ ନେତା ସୁରେଶ ରାଉତରାୟ, ଯାହାଙ୍କୁ କେବେ କେଉଁଠି ପରିଚୟର ଆବଶ୍ୟକତା ପଡ଼େ ନାହିଁ, ମିଡିଆରେ କୌତୁକିଆ ବାଇଟ୍ ଦେଇ ସବୁବେଳେ ଏମିତି ଚର୍ଚ୍ଚାରେ ରୁହନ୍ତି, ଯେମିତି ସତେ ଗୋଟେ ରାଜ୍ୟ କି ବଡ଼ ଦଳର ସଭାପତି ସେ। ଅବଶ୍ୟ ତାଙ୍କ ନେତୃତ୍ୱକୁ ବି ଅନେକ ପସନ୍ଦ କରନ୍ତି, କିନ୍ତୁ ସେ ନିଜ ଇଚ୍ଛାର ମାଲିକ। ଏବେ ସେଇ ସୁର ରାଉତରାୟଙ୍କ ଇଚ୍ଛା ପୁଣି ବଦଳିଛି। ନିର୍ବାଚନ ପୂର୍ବରୁ ନିର୍ଦ୍ଦଳୀୟ ହୋଇଯାଇଥିବା ସୁର ୟୁଟର୍ନ ମାରିବାକୁ ମନ ବଳାଇଲେଣି। ମାନେ କଂଗ୍ରେସ ନେତା ଭାବେ ଜଣାଶୁଣା ସୁର ତାଙ୍କ ନାଁ ପଛରେ ଲାଗୁଥିବା ଏକ୍ସ କଂଗ୍ରେସ ଟ୍ୟାଗକୁ ହଟାଇବାକୁ ଉଦ୍ୟମ ଆରମ୍ଭ କଲେଣି। କହିଲେଣି, ତାଙ୍କୁ କାହିଁକି କଂଗ୍ରେସ ଏତେ ବଡ଼ ଦଣ୍ଡ ଦେଲା ଆଉ ଦଳରୁ ତଡ଼ିଲା, ତାହା ପଚାରିବାକୁ ସେ ଦିଲ୍ଲୀ ଦରବାରକୁ ଯିବେ। ବହିଷ୍କାରର ହିସାବ ମାଗିବା ସହ ଦଳକୁ ଫେରିବାକୁ ଗୁହାରି କରିବେ। କେବଳ ଏତିକି ନୁହେଁ, ସୁର ନିକଟରେ କଂଗ୍ରେସ ଭବନରେ ହୋଇଥିବା ଦୁଇ ଦୁଇଟି କାଣ୍ଡ ଉପରେ ମଧ୍ୟ ମତ ରଖିଛନ୍ତି। ଗୋଟିଏ ହେଲା ରାଜ୍ୟ ବିଜେପିର କର୍ମୀ ଓ ନେତାଙ୍କ କଂଗ୍ରେସ ଭବନ ଉପରେ ଆକ୍ରମଣ, ରାହୁଲ ଗାନ୍ଧୀଙ୍କ ଫଟୋକୁ ଚିରିବା ଓ ଟେକା ମାରିବା। ସେମିତି ଅନ୍ୟଟି ହେଲା ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାରେ ଶ୍ରିୟାସ୍ମିତାଙ୍କ ସହ ଚାରି ଜଣଙ୍କୁ ଦଳରୁ ନିଲମ୍ବନ। ପିସିସି ଶୃଙ୍ଖଳା କମିଟି ଯେଉଁମାନଙ୍କୁ ସବୁ ନିଲମ୍ବନ କରିଛି, ସେ ଦଣ୍ଡ ବିରୋଧରେ ଯାଇ କଂଗ୍ରେସ ନେତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଦି ସୁର କଂଗ୍ରେସରେ ଥାନ୍ତେ, କେବେ ବି ଏମିତି କରିବାକୁ ଦେଇନଥାନ୍ତେ ବୋଲି କହିଛନ୍ତି।
ମୋତେ ଯେମିତି ଅନ୍ୟାୟରେ ସସ୍ପେଣ୍ଡ କରିଛ, ବହୁ ଲୋକଙ୍କୁ କରିଛ। ଆମମାନଙ୍କ ବିଷୟରେ ହାଇ ପାୱାର କମିଟି ବସି ସେ ଯେଉଁମାନେ ଆମେ ସସ୍ପେଣ୍ଡ ହେଇଛୁ ରିଭ୍ୟୁ କର, କାହିଁକି ସସ୍ପେଣ୍ଡ କରାହେଇଛି। 11 ଦିନ ହେଲା ତାଲା, କାଲି ତାଲା ଖୋଲା ହେଲା, ଫେର ସେ ଭଦ୍ରମହିଳା ଯାଇ ଭିତରେ ବସିଛନ୍ତି। କଂଗ୍ରେସର କେତେ ଡ୍ୟାମେଜ୍ ହେଉଛି, ଯେଉଁଠି ରାହୁଲ ଗାନ୍ଧୀ ଭାରତ ଯୋଡ଼ କରି 50ରୁ 100 ଏମ୍ପି ପାର୍ଲାମେଣ୍ଟରେ ଯେଉଁ ବିରୋଧୀ ଦଳ ଅଭିଭାଷଣ ଜଳ ଜଳ ଦେଖାଗଲାଣି, ରାହୁଲ ଗାନ୍ଧୀ ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର। ଇଣ୍ଡିଆ ଯେତେବେଳେ କଂଗ୍ରେସ ବ୍ୟାପିଛି, ଆମେ ଏଠି ତାଲା ପକେଇଛେ।
ଦିଲ୍ଲୀ ଯିବା ପୂର୍ବରୁ ରାହୁଲକୁ ଟେକିବାକୁ ଭୁଲି ନାହାନ୍ତି ସୁର। ବର୍ତ୍ତମାନ କେନ୍ଦ୍ରରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଅଛନ୍ତି। 2 ଦିନ ତଳେ ଲୋକସଭାରେ ରାହୁଲଙ୍କ ଭିନ୍ନ ଏକ ରୂପ ସାରା ଦେଶ ଦେଖିଛି। ସଭାରେ ଘନ ଘନ ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତ ମୋଦି, ବାଚସ୍ପତି ଓମ୍ ବିର୍ଲାଙ୍କୁ ବି ଛାଡ଼ିନଥିଲେ ରାହୁଲ। ରାଜ୍ୟରେ ବିଜେପି ସରକାରକୁ ଆସିବା କ୍ଷଣି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଛି। ଯେଉଁ ଦଳ କେବେ କଂଗ୍ରେସ ଭବନ ଆଗକୁ ଆସିବାକୁ ଡରୁଥିଲା, ସିଏ ଏବେ ଭବନ ଭିତରକୁ ପଶି ଗଣ୍ଡଗୋଳ କରୁଛି। ସେ କଂଗ୍ରେସରେ ଥିଲେ ଏତେବେଳକୁ କଡ଼ା ଜବାବ ଦେଇ ସାରନ୍ତଣି। ଅନ୍ୟପଟେ ରାହୁଲ ପ୍ରଧାନମନ୍ତ୍ରୀ ହେବା ଥୟ ବୋଲି ବି ସୁର ଭବିଷ୍ୟବାଣୀ କରିବାକୁ ଭୁଲି ନାହାନ୍ତି।
ପାର୍ଲାମେଣ୍ଟରେ ଯେଉଁ ବିରୋଧୀ ଦଳ ଅଭିଭାଷଣ ଜଳ ଜଳ ଦେଖାଗଲାଣି, ରାହୁଲ ଗାନ୍ଧୀ ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର। ଇଣ୍ଡିଆ ଯେତେବେଳେ କଂଗ୍ରେସ ବ୍ୟାପିଛି, ଆମେ ଏଠି ତାଲା ପକେଇଛେ। ମୋତେ ସସ୍ପେଣ୍ଡ କଲେ ମଧ୍ୟ ମୁଁ କଂଗ୍ରେସରେ ମରିବି। ହେ ଶରତ ପଟ୍ଟନାୟକ, ହେ ଖଡ଼ଗେ, ହେ ରାହୁଲ ଗାନ୍ଧୀ, ହେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ହେ ଅଜୟ କୁମାର, 3 ଦିନ ଭିତରେ ୟାର ସମାଧାନ କର। ଯେଉଁମାନେ ଆମେ ସସ୍ପେଣ୍ଡ ସବୁ ହେଇଛୁ, ତର୍ଜମା କର।
ସୁର ଯେବେ କଂଗ୍ରେସରେ ଥିଲେ, ତାଙ୍କ ସାନ ପୁଅ ମନ୍ମଥ ବିଜେଡି ଟିକଟରେ ଲୋକସଭା ଆସନରୁ ଲଢ଼ିଥିଲେ। ସେହି ସମୟରେ ସୁର ପୁଅ ପାଇଁ ପ୍ରଚାର କରି କଂଗ୍ରେସର ବିରୋଧୀ ବନିଗଲେ। ତାଙ୍କର ଏମିତି ଦଳ ବିରୋଧୀ କାର୍ଯ୍ୟକୁ ପ୍ରସଙ୍ଗ କରି ପିସିସି ଶୃଙ୍ଖଳା କମିଟି ଦଳରୁ 6 ବର୍ଷ ପାଇଁ ବହିଷ୍କାର କରିଛି। ଫଳରେ ସୁର ବର୍ତ୍ତମାନ ନା ବିଜେଡିର ହୋଇ ରହିଛନ୍ତି ନା କଂଗ୍ରେସର। ତେଣୁ ତାଙ୍କ ମନ ପୁଣି ଛାଟିପିଟି ହେଲାଣି ନିଜର ସେଇ ଏକମାତ୍ର ପୁରୁଣା ଦଳକୁ ଫେରିବାକୁ। ହେଲେ ଦେଖାଯାଉ ସୁରଙ୍କ ଚାଲ କାମ ଦେଉଛି ନା କାଟ ଖାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନିହାରଙ୍କ ସହ ବବିତା, ଦିନାଙ୍କ ଟିଭି।